ହ୍ୟାଲୋ, ହାଏ, ନମସ୍ତେ। ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗ୍କୁ। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ଆକ୍ଚୁଆଲି ଭାଇ ଦୁଜ ଅଛି, ତ କି ସ୍କୁଲ ଯାଇଥିଲା, ତାକୁ ନେଇକି ଯାଇଥିଲୁ ଆମେ, କିନ୍ତୁ ଫେରିକି ଆସିଲୁ, କାହିଁକି ନା ସ୍କୁଲ ବନ୍ଦ ଥିଲା। ବନ୍ଦ ଥିଲା ସତ, କିନ୍ତୁ ସେଠି ବହୁତ ଲୋକ, ମାନେ ବହୁତ ପିଲାମାନେ ବି ଆସିଥିଲେ। ପ୍ୟାରେଣ୍ଟସ୍ ମାନେ ଫେରିକି ଯାଉଥିଲେ, କାହିଁକି ନା ଆଜି ଗୋଟେ ପର୍ବ ଅଛି ଭାଇ ଦୁଜ। ତ ଆମେ ଜାଣିନଥିଲୁ ଏଇ ପର୍ବଟା। ଆର ହଲିଡେ ଲିଷ୍ଟଟା ମୁଁ ଚେକ୍ କରିନଥିଲି, ସେମିତି ହିଁ ଛାଡ଼ି ଦେଇଥିଲି, ମୋର ହିଁ ଭୁଲ। ଏମିତି ବହୁତ ଜଣ ବି ଆଜି ଆସିଥିଲା। ଆଜି ଏମିତି ପର୍ବ ଆମର ସେଲିବ୍ରେସନ୍ ହୁଏନି, ତ ଜାଣିବ କେମିତି? ତ ଆଜି ଆକ୍ଚୁଆଲି ମୁଁ ବନେଇବାକୁ ଯାଉଛି ୟାଙ୍କର ଫେଭରେଟ୍ ଶୁଖୁଆ ବନେଇବି। ମୋତେ ଏତେ ଶୁଖୁଆ ଭଲ ଲାଗେନି, କିନ୍ତୁ ଏ ଶୁଖୁଆ ପ୍ରେମୀ, ତ ବନେଇବା। ତ ତା ସହିତ ଆଣିଛନ୍ତି ମାଛ, ମାଛ ବି ବନେଇବା, ବଡ଼ ମାଛ। ବାସ୍ ସରିଲା। ତ ଚାଲନ୍ତୁ, ଆଜି କ'ଣ ରୋଷେଇ କରୁଛି ଆପଣମାନେ ଦେଖନ୍ତୁ।
ମୁଁ ଏବେ ମର୍ଣ୍ଣିଂରୁ ବନାଉଛି ଆଳୁ ଭଜା, ପରଠା। ମର୍ଣ୍ଣିଂର ଖାଇବାଟା ନା, ମାନେ ନାସ୍ତାଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେତିକି ଏବେ ଜାଣିଲି। ସେଟା ନ ଖାଇଲେ ଦେହଟା ବହୁତ ଖରାପ ହେଇଯାଏ। ତ ଆମେ ଏବେ ମର୍ଣ୍ଣିଂ ନାସ୍ତା ହିଁ କରୁ, ଯାହା ବି ହେଇଯାଉ। ତ ମୁଁ ଏଠି ଆଳୁ ଭଜା ବନେଇ ସାରିଲିଣି, ତ ପରଟା ବି ମୁଁ ବେଲୁଛି ଆଉ ସାଙ୍ଗେ ସାଙ୍ଗେ ବନେଇ ଦେଉଛି ଗରମ ଗରମ। ଆଉ ଏଠି ମୁଁ ଅଣ୍ଡା ବି ସିଝେଇଛି। କ୍ରିସ୍ ଆଉ ମୁଁ ଆଉ ଇଏ ବି ଖାଇବୁ ମିଶିକି। ଅଣ୍ଡା ସିଝା ମାନେ ପ୍ରୋଟିନ୍ ପାଇଁ ମୁଁ ଏବେ ଖାଉଛି ଗୋଟେ ମେଡ଼ିସିନ ହିସାବରେ।
ହବ କ୍ରିସ୍, ତୋର ଚିକେନ ଫେଭରେଟ୍ ନା ମଟନ ଫେଭରେଟ୍ ନା ଏଗ୍ ଫେଭରେଟ୍ ନା ଶୁଖୁଆ ଫେଭରେଟ୍ ନା ଫିସ୍ ଫେଭରେଟ୍ ନା ଆଳୁ ଫେଭରେଟ୍? କ'ଣ ଫେଭରେଟ୍? କ'ଣ ଖାଇବୁ ଆଜି?
ଶୁଖୁଆ।
କିନ୍ତୁ ଶୁଖୁଆଟା ଖାଇ ଫାଷ୍ଟ ନା? ହଁ, ଦେଖିପାରୁଥିବେ ଆପଣମାନେ କେମିତି ହାଲତ ମୋର। ମତେ କିଏ ଦେଖିବ?
କ'ଣ ଖାଇବୁ ରେ?
ଶୁଖୁଆ।
କ'ଣ ଖାଇବୁ?
ଶୁଖୁଆ।
ଆଉ ଚିକେନ ଖାଉ? Good evening. ଏବେ ଆମେ ଶୋଇକି ଉଠି ସାରିଛୁ। ଆମେ ଏମାନେ ଶୋଇନାହାନ୍ତି, କାହିଁକିନା କ୍ରିକେଟ ଲଭର ଏମାନେ। ମୁଁ କ୍ରିକେଟ ଜମା ବି ମୋତେ ଭଲ ଲାଗେନି। କେଉଁ ଦୁଇ ତିନିଟା କ୍ରିକେଟରଙ୍କ ନାଁ ଜାଣିନ୍ତି, ସେଇଟା ବି ଜଣା ନାହିଁ। ମୋତେ କ୍ରିକେଟ ଜମା ବି ଭଲ ଲାଗେନି। କ'ଣ ୱାର୍ଲଡ଼ କପ୍ ହେବ, ୱାର୍ଲଡ଼ କପ୍ ହେବ, ୱାର୍ଲଡ଼ କପ୍ ହେବ, ୱାର୍ଲଡ଼ କପ୍ ଜିତିଗଲେ ୟାଙ୍କୁ କ'ଣ ମିଳିବ ମୁଁ ଜାଣିନି। ତ ଛାଡ଼ନ୍ତୁ, ଏବେ ଆମେ ଯିବା କାଳୀ ପୂଜା ଦେଖିବାକୁ। କାଳୀ ପୂଜା ଦେଖିବାଟା ବହୁତ ଲେଟ୍ ହେଇଗଲାଣି, କାହିଁକି ନା ଦିୱାଲି ଗଲାଣି କେବେଠୁ, ଆମେ କାଳୀ ପୂଜା ଏଯାଏଁ ଯାଇନୁ, କାହିଁକିନା ଇଏ ତାଙ୍କର ଟାଇମ୍ ନଥିଲା, ଡ୍ୟୁଟି ଖାଲି ଡ୍ୟୁଟି। ତ ଏବେ ଟାଇମ୍ ମିଳିଛି, ଚାଲନ୍ତୁ ଯିବା କାଳୀ ପୂଜା କେଉଁଠି କ'ଣ ହେଉଛି ଦେଖିବା। ଆଉ ଏଚ୍ ବ୍ଲକ୍ରେ, ମାନେ ସେକ୍ଟର 2 ନା 1, 1ର, ମାନେ 1ରେ, ସେକ୍ଟର 1ରେ ମେଳା ପଡ଼ୁଛି, ଛୋଟିଆ ମେଳାଟେ, ସବୁବେଳେ ପଡ଼େ, ସବୁ ବର୍ଷ ପଡ଼େ, ମୁଁ ସବୁବେଳେ ଯାଏ। ତ ଚାଲନ୍ତୁ ଏବେ ବି ଯିବା, ଟିକେ ବୁଲିକି ଆସିବା।
ଆମେ ଏବେ ପୂଜା ବୁଲିକି ଘରକୁ ପଳେଇ ଆସିଲୁଣୁ। ପୂଜା ଆକ୍ଚୁଆଲି ପାଖ ପାଖ ହିଁ ହେଉଥିଲା, ଯେମିତି ସେକ୍ଟର 1, ସେକ୍ଟର 2, ଏଇ ପାଖରେ ତିନିଟା ପୂଜା ହେଉଥିଲା, କାଳୀ ପୂଜା। ତ ଏବେ ବାଜିଲାଣି 9:30 ହେଇଗଲାଣି। ଆଉ ତ ଆଜି କିଛି ରୋଷେଇ ହେଇନି, କାହିଁକିନା ମାଛ ଥିଲା ତ ଭାତ ବି ଥିଲା, ଗରମ ହେଲା, ବାସ୍ ଡାଲି, ଭାତ, ମାଛ ଆଉ ଶୁଖୁଆ ବି ଥିଲା, ତ ଇଏ ଖାଇବେ। ତ କ୍ରିସ୍ ଆଜି କ'ଣ କ'ଣ ଖାଉଛି ଦେଖିବେ ଆପଣ। କ୍ରିସ୍, ଏଠି ଆସିଲେ କହିଦେବ କ'ଣ କ'ଣ ଖାଉଛୁ। ଏଇପଟେ, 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 ହଁ।
ଶୁଖୁଆ, ଫିସ୍, ଚିକେନ।
ଇଏ ବୋଲ, ଏତେ ଜିନିଷ ଖାଇଦଉଛ? ତ କ୍ରିସ୍ ଏବେ ଖାଇବ। କ୍ରିସ୍ ଖାଉଛି ଭାତ, ଡାଲି, ଚିକେନ, ଫିସ୍ ଆଣ୍ଡ ଶୁଖୁଆ। ଓଲ ଓଲ ଶୁଖା। ତ ଏବେ ବାଜିଲାଣି 11:30। ମୋର ଏବେ ଖିଆ ସରିଲା। ସମସ୍ତେ ଆଗରୁ ଖାଇସାରିଥିଲେ। ମୁଁ ଏବେ ରୋଷେଇ ଘର ସଫା କରିସାରିଲା ପରେ ମୁଁ ଖାଇଲି। ମୁଁ ଟିକେ ସବୁବେଳେ ଲେଟ୍ରେ ହିଁ ଖାଏ, ସବୁ କାମ ସରିଲା ପରେ ଖାଏ। ମୋତେ ଭଲ ଲାଗେ ସବୁ କାମ ସାରିକି ଖାଇବାକୁ, ମାନେ ମୋବାଇଲ ଧରିକି ମୁଁ ଖାଏ। ମୋର ଗୋଟେ ମାନେ ମାଇନସ୍ ପଏଣ୍ଟ ହେଲା, ମୁଁ ମୋବାଇଲ ଧରିକି ଖାଏ। ମୋବାଇଲ ବିନା ମୋତେ ଭଲ ଲାଗେନି ଖାଇବା ପାଇଁ। ଗୋଟେ ଆଦତ ହେଇଯାଇଛି, କିନ୍ତୁ ଏଇଟା ଖରାପ ଆଦତ। ମୁଁ ଜାଣିଛି ଭୁଲ କେଉଁଟା, ଠିକ୍ କେଉଁଟା, କିନ୍ତୁ କ୍ରିସ୍କୁ ମନା କରେ, କିନ୍ତୁ ମୁଁ ସେ ଭୁଲଟା କରିଦିଏ। ତ ଆଜି ତ ଦେଖିଲେ ଆପଣମାନେ, କାଳୀ ପୂଜା ଦେଖିବାକୁ ଯାଇଥିଲୁ। ଆଗରୁ ହିଁ ଯିବାର ଥିଲା, ଆଗରୁ ବ୍ଲଗ୍ ଛାଡ଼ିବାର ଥିଲା, ଆପଣମାନଙ୍କୁ ସହିତ ସେୟାର କରିବାର ଥିଲା, କିନ୍ତୁ ବହୁତ ଲେଟ୍ ହେଇଗଲା। କିଛି କଥା ନାହିଁ, ୟାଙ୍କ ଡ୍ୟୁଟି ଯେବେ ମୁଁ ସେବେ ଯାଏ, ଆପଣମାନେ ତ ଜାଣିଛନ୍ତି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ପୁଣି ଦେଖାବ ଆଉ ଏକ ନୂଆ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ଏବେ ମୁଁ ରଖୁଛି। Thank you, tata, bye, good night, ନମସ୍ତେ, ଜୟ ଜଗନ୍ନାଥ।